2017ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ଗୋଟେ ଗୋଟେ ଲିଷ୍ଟ କରେ, ଯେଉଁ ବ୍ୟାଙ୍କ ମାନଙ୍କରେ ପଇସା ରଖିହେବ, ତାକୁ ବିଭିନ୍ନ ପାରାମିଟରରେ ମପା ହେଇକି ତାଙ୍କ ସ୍କୋର ଯଦି 45 ଉପରକୁ ହେଉଛି, ତେବେ ଯାଇକି ସେ ବ୍ୟାଙ୍କ ଗୁଡ଼ିକ ଏଲିଜିବୁଲ୍ ହୁଏ ସେଥିରେ ସରକାରୀ ଡିପୋଜିଟ୍ କିଛି ରଖିବା ପାଇଁ। ନିୟମତଃ ଯଦିଓ ସେ କଥା ରଖାଯାଇ ପାରିବ, କିନ୍ତୁ ଯେହେତୁ ମହାପ୍ରଭୁଙ୍କ ପଇସା, ତାକୁ ଅଧିକ ସୁରକ୍ଷିତ ରଖିବା ପାଇଁ ନର୍ମାଲ ନିୟମ ଥିଲା ଯେ ଆଜି ପର୍ଯ୍ୟନ୍ତ କେବଳ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକରେ, ଯେଉଁ ନ୍ୟାସନାଲାଇଜଡ ବ୍ୟାଙ୍କ ଗୁଡ଼ିକରେ ସେ ପଇସା ଆଜି ପର୍ଯ୍ୟନ୍ତ ରହୁଥିଲା। ଏଟା ଗୋଟେ ଟ୍ରାଡିସନାଲି ଗୋଟେ ମାନ୍ୟତା ତାର ଥିଲା। ମାତ୍ର 2% ଅଧିକା ଇଣ୍ଟରେଷ୍ଟ ପାଇବା ଲୋଭରେ ଜଗନ୍ନାଥଙ୍କର ପଇସା, ପ୍ରଭୁଙ୍କର ଭକ୍ତମାନେ ତାକୁ ଦାନ କରିଥିବା ଅର୍ଥ, ସେଥିରେ ତାକୁ ମାତ୍ର 2% ଅଧିକା ଇଣ୍ଟରେଷ୍ଟ ପାଇବା ଲୋଭରେ ଏବଂ ସେଠି ଆଉ କ'ଣ ହିତାଧିକାରୀ କ'ଣ କିଏ ସୁବିଧା ପାଇଛନ୍ତି ନ ପାଇଛନ୍ତି, ସେ କଥା କହିବା ଏପର୍ଯ୍ୟନ୍ତ ଆମ ପାଖକୁ ଜଣା ନାହିଁ। ଏ କଥାର ତଦନ୍ତ ହେଲେ ଜଣା ପଡ଼ିବ। କିନ୍ତୁ ୟାକୁ ପ୍ରାଇଭେଟ ବ୍ୟାଙ୍କରେ ଏବଂ ୟେସ୍ ବ୍ୟାଙ୍କ ଭଳିଆ ବ୍ୟାଙ୍କ, ଯୋଉ ବ୍ୟାଙ୍କର କ୍ରେଡେନ୍ସିଆଲ 2017 ପରେ 2018 ମସିହାରୁ ଏକ ଡୁବିୟସ୍ ଷ୍ଟେଜରେ ଅଛି, ସେଭଳିଆ ଏକ ବ୍ୟାଙ୍କରେ ତାକୁ ରଖିବାର କୌଣସି ଆବଶ୍ୟକତା ନଥିଲା। 2018 ବେଳକୁ ବି ସେଠି ୟେସ୍ ବ୍ୟାଙ୍କର ବିଭିନ୍ନ ସିମ୍ପଟମ୍ସ ଦେଖାଉଥିଲା ଯେ ବ୍ୟାଙ୍କ ସିକ୍ ହେବାକୁ ଯାଉଛି। ସେଥିରେ ଆପଣଙ୍କର ଯୋଉ କଣ୍ଟିଜେନ୍ସି ଏକ୍ସପେନ୍ସେସ୍ ବଢିବା, ସେଥିରେ ବିଭିନ୍ନ ପ୍ରକାର ଯୋଉ ତାଙ୍କର ପ୍ରଫିଟ୍ ଲେବୁଲ କମିବା ଏବଂ ବିଭିନ୍ନ ଯୋଉ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖାଉଥିଲା ଯେ ୟେସ୍ ବ୍ୟାଙ୍କ ଅସୁବିଧାରେ ପଡ଼ିବାକୁ ଯାଉଛି। ସେଭଳିଆ ଏକ ସ୍ଥିତିରେ ଗୋଟେ ବର୍ଷ ପାଇଁ ସେଠି ଟର୍ମ ଡିପୋଜିଟ୍ ରଖିବାର କୌଣସି କାରଣ ନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରେଷ୍ଟ୍ରିକ୍ସନ ଯେତେବେଳେ ଲାଗିଲା, ଯେତେବେଳେ ତାଙ୍କର ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରତିବନ୍ଧ ଲଗାଗଲା ବ୍ୟାଙ୍କର ଅତ୍ୟନ୍ତ ଅସହାୟ ଅବସ୍ଥା ଆସିବା ପରେ, ସେତେବେଳେ ସାମାନ୍ୟ ଭାବରେ ଯୋଉ ଯୋଉ ମେଜର କଣ୍ଟ୍ରିବ୍ୟୁସନ ଯୋଉମାନଙ୍କର ଥିଲା, 1300 କୋଟି ଥିଲା ଟିଟିଡି ବୋର୍ଡରେ, ସେମାନେ ଉଠେଇ ଦେଇପାରିଲେ। କ'ଣ ପାଇଁ ଓଡ଼ିଶା ସରକାର କି ସେଠି ଚିଫ୍ ଆଡମିନିଷ୍ଟ୍ରେଟର ଯୋଉ ବନ୍ଧୁମାନେ ଥିଲେ କି ଯୋଉମାନେ ବି ସେଠି ସମ୍ପୃକ୍ତ ଅଛନ୍ତି ପୁରା ବ୍ୟବସ୍ଥା ସହିତ, ସେମାନେ କ'ଣ ପାଇଁ ନିଷ୍ପତ୍ତି ନେଲେ ନାହିଁ ଯେ 545 କୋଟି ଟଙ୍କା ଯୋଉ ବାକିଆ ଥିଲା, ଫ୍ଲେକ୍ସି ବଣ୍ଡର ପଇସା ଉଠେଇଦେଲ, 545 କୋଟି ଟଙ୍କାର ପଇସା ଉଠେଇଲ ନାହିଁ କ'ଣ ପାଇଁ? ତମକୁ କେତେ ଇଣ୍ଟରେଷ୍ଟର ନିଶା ଲାଗିଥିଲା? ତମକୁ କ'ଣ ଏତେ ଦରଦ ପଡ଼ିଥିଲା ୟେସ୍ ବ୍ୟାଙ୍କ ପାଇଁ? ସେ କଥାର ସ୍ପଷ୍ଟତା ଥରେ ସରକାରଙ୍କଠୁ ଆମେ ଆଶା କରୁଛୁ। ମୁଁ ଭାବୁଛି ଏ କଥାରେ ସରକାରଙ୍କର ଗତକାଲିଠୁ ଗାତ୍ରଦାହ ଆରମ୍ଭ ହେଇଛି ଏ କଥାକୁ ନେଇକି। ଫାଇନାନ୍ସ ଡିପାର୍ଟମେଣ୍ଟ କେବଳ ନୁହେଁ, ଏଥିରେ ଯୋଉ ନୋଟିଫିକେସନଟା ସବୁ ବର୍ଷ ବାହାରେ, ଫାଇନାନ୍ସ ଡିପାର୍ଟମେଣ୍ଟ ୟେସ୍ ବ୍ୟାଙ୍କକୁ ଏଭଳିଆ ଏକ ସ୍ଥିତିରେ କୋଉଭଳି ଭାବରେ ସିଲେକ୍ଟ କରିଥିଲା, ସେ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ। ସେ ବାବଦରେ ଆମେ ନିଶ୍ଚିତ ଭାବରେ ପୁଣି ତର୍ଜମା କରିବୁ। ସେ ବାବଦରେ ଫାଇନାନ୍ସ ଡିପାର୍ଟମେଣ୍ଟ ୟେସ୍ ବ୍ୟାଙ୍କକୁ ଏକ ଦୁଃସହ ଅବସ୍ଥାରେ ଯେତେବେଳେ ୟେସ୍ ବ୍ୟାଙ୍କ ଗତି କରୁଥିଲା, ସେ ସମୟରେ ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ରଖିବାକୁ କେମିତି ସିଲେକ୍ଟ କରିଥିଲା, କାହା ବେସିସରେ ସିଲେକ୍ଟ କରିଥିଲା, ସେ ବାବଦରେ ନିଶ୍ଚିତ ଭାବରେ ପଛରେ ଚର୍ଚ୍ଚା କରାଯିବ। କିନ୍ତୁ ଏଥିରେ ପୁରାପୁରି ଭାବରେ ଦେବୋତ୍ତର ବିଭାଗ, ଜଗନ୍ନାଥ ମନ୍ଦିର ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ଦେବୋତ୍ତର ବିଭାଗର ମନ୍ତ୍ରୀ, ସମସ୍ତଙ୍କର ଏଥିରେ ଉତ୍ତରଦାୟିତ୍ୱ ଆସୁଛି ଯେ ଏଥିରେ କ'ଣ ପାଇଁ ଇଏ ପଇସାକୁ ତମେ ଯେତେବେଳେ ବ୍ୟାଙ୍କର ଅସହାୟତା ଦେଖିଲ, ସେତେବେଳେ ପଇସା ୱିଡ୍ର କଲ ନାହିଁ? ପ୍ରଥମ କଥା, କାହିଁକି ଡିପୋଜିଟ୍ କରିଥିଲ? ଦ୍ୱିତୀୟ କଥା, କ'ଣ ପାଇଁ ସେ ପଇସାକୁ ଯଥା ସମୟରେ ଆଜି ୱିଡ୍ର କଲ ନାହିଁ, ଯାହାଫଳରେ ଆଜି ପ୍ରତିବନ୍ଧର ଶିକାର ହେବାକୁ ସେ ପଇସା ବସିଛି? ଆରବିଆଇର ନିୟମ ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ତିଆରି ହୁଏନି। ମୋ କହିବା କଥା ହେଲା, ଯୋଉ ଗାଲୁଆଙ୍କର ବାରବାଟୀ ଚାଷ ଯୋଉ କରୁଛନ୍ତି, ଏଥିରେ କିଛି ମାନେ ହୁଏନି। ଆମର ଗୋଟିଏ କନସର୍ନ ଅଛି, ମହାପ୍ରଭୁଙ୍କ ପଇସା ଗୋଟିଏ ପଇସା ଯଦି ବୁଡ଼ିବ, ଓଡ଼ିଶା ସରକାରଙ୍କୁ ଭଗବାନ ତ କ୍ଷମା ଦେବେନି, ଭାରତୀୟ ଜନତା ପାର୍ଟି ବି କ୍ଷମା ଦବ ନାହିଁ ଏବଂ ତାର ଫଳାଫଳ ରାଜରାସ୍ତାରେ ଦେଖିବେ ସରକାର, ନାଚ କରିବେ ତାପରେ ସରକାର।